ଫିଲ୍ଡିଂରେ ଚକିତ କଲେ କୋହଲି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଫିଲ୍ଡିଂ ଶୈଳୀ ସମସ୍ତଙ୍କୁ ଚକିତ କରିଥିଲା। ପଡ଼ିଆରେ ଯେଉଁଭଳି ଭାବେ ଫିଟନେସ୍ ଦେଖାଉଥିଲେ ଏବଂ ସଠିକ୍ ଲକ୍ଷ୍ୟକୁ ହିଟ୍ କରିପାରୁଥିଲେ, ଏହା ଦକ୍ଷିଣ ଆଫ୍ରିକାର ମହାନ କ୍ରିକେଟର ଜଣ୍ଟି ରୋଡ୍ସଙ୍କ ସମୟକୁ ମନେ ପକାଇ ଦେଉଥିବା ବେଳେ କେତେକ କହିଛନ୍ତି, 19ତମ ଓଭରରେ ଦ୍ୱିତୀୟ ବଲକୁ ଇଂଲିଶ ମିଡ୍ ୱିକେଟ୍ ଅଞ୍ଚଳକୁ ସଟ୍ ମାରି ରନ୍ ନେଉଥିଲେ। ଆରପଟରେ ଥିବା ଟିମ୍ ଡେଭିଡ୍ କ୍ରିଜ୍ ଛୁଇଁବା ପୂର୍ବରୁ କୋହଲି ସିଧାସଳଖ ଥ୍ରୋ ମାରି ଷ୍ଟମ୍ପରେ ବଜାଇବା ସହ ତାଙ୍କୁ ଆଉଟ୍ କରିଥିଲେ। ସେହିପରି ଶାମିଙ୍କ ଶେଷ ଓଭରର ତୃତୀୟ ବଲରେ କମିନ୍ସ ଲଙ୍ଗ ଅନ୍ ଅଞ୍ଚଳକୁ ବଡ଼ ସଟ୍ ମାରିଥିଲେ। ସେହିପରି ଶାମିଙ୍କ ଶେଷ ଓଭରର ତୃତୀୟ ବଲରେ କମିନ୍ସ ଲଙ୍ଗ ଅନ୍ ଅଞ୍ଚଳକୁ ବଡ଼ ସଟ୍ ମାରିଥିଲେ ବି କୋହଲି ତାହାକୁ ଗୋଟିଏ ହାତରେ କ୍ୟାଚ୍ ଧରି ନେଇଥିଲେ।